ନଭେମ୍ବର 11 ଜାତୀୟ ଶିକ୍ଷା ଦିବସ। Centre of Policy Governance and Advocacy ବା ସିପିଜିଏ ପକ୍ଷରୁ ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷାବିତ୍ମାନଙ୍କୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର ବିଶିଷ୍ଟ ଶିକ୍ଷାବିତ୍ମାନେ ସାମିଲ ହୋଇ ଜାତୀୟ ଶିକ୍ଷାନୀତି 2019 ଉପରେ ଆଲୋଚନା କରିଥିଲେ। ଦେଶର ବିକାଶ ପାଇଁ ଗୁଣାତ୍ମକ ଶିକ୍ଷାର ଗୁରୁତ୍ୱ ରହିଥିବା ବେଳେ ନୂଆ ନୀତିରେ ଆସିବାକୁ ଥିବା ନିୟମକୁ ସଠିକ୍ ଭାବେ ପ୍ରଚଳନ କରିବା ଆବଶ୍ୟକ ରହିଛି ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଓଡ଼ିଶା ଯେଉଁଟା ଗତ ବର୍ଷ 13 ନମ୍ବର ର୍ୟାଙ୍କରେ ଥିଲା, ଏଇ ବର୍ଷ 7 ନମ୍ବରକୁ ଆସିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଯେ କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ପ୍ରଥମ ତିନିଟା ଭିତରେ ଆସିବାର ଅଛି। କେଉଁ କେଉଁ କ୍ଷେତ୍ରରେ ଭଲ କରୁଛୁ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଏବଂ ବିଶେଷ କରିକି ସ୍କୁଲ କ୍ଷେତ୍ରରେ, ଅଙ୍ଗନବାଡ଼ିଠୁ ଆରମ୍ଭ କରିକି 12 କ୍ଲାସ୍ ପର୍ଯ୍ୟନ୍ତ ଆମେ ସ୍କୁଲ ଆଉ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ସ୍କୁଲସ୍ ଗୁଡ଼ାକ ଅଛି ଏବଂ ଅନ୍ୟ ଯେଉଁ ଡିପାର୍ଟମେଣ୍ଟର ଅଛି, ସେମାନେ କେତେ ଭଲ କରୁଛନ୍ତି।
ଏଇ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ଯେତେ ଗଭୀର ଭାବରେ ସେମାନେ ଚିନ୍ତା କରିକିରି ଏ ପଲିସିଟା ତିଆରି କରିଛନ୍ତି, ଡେଫିନାଇଟଲି ଆମେ ତାକୁ ସ୍ୱାଗତ କରୁଛୁ। ଗୋଟେ ଶିକ୍ଷା ବ୍ୟବସ୍ଥାର ଯେତେବେଳେ ଗୁଣାତ୍ମକ ମାନ ଆମେ ତାକୁ ନିର୍ଦ୍ଧାରଣ କରିବୁ, ସେତେବେଳେ ଆମେ ଶିକ୍ଷାର୍ଥୀ ପାଖକୁ ଯିବୁ। ଶିକ୍ଷାର୍ଥୀ କ'ଣ ଶିଖିଲା ନା ନ ଶିଖିଲା। କିନ୍ତୁ ଶିକ୍ଷାର୍ଥୀ ହେଉଛି ଫାଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ହେଉଛି ଶିକ୍ଷକ, ଥାର୍ଡ଼ ପାର୍ଟି ହେଉଛି ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେଟର, ଯେଉଁମାନେ ଶିକ୍ଷାର ପ୍ରଶାସକ ଅଛନ୍ତି।